ଏବେ ନିଅ, ହଁ, ଚାଲ କାଟ।
ତ ଦର୍ଶକ ଦେଖନ୍ତୁ,
ଚାଲ।
ଆପଣ ପାଖକୁ ଯିବ ବୋଟ, ଆପଣ ଟେନସନ ନିଅନ୍ତୁ ମଉସା।
ଭଦ୍ରକ ଅଞ୍ଚଳରେ ବନ୍ୟାରେ ଏଇ ଯେଉଁ ମଉସା ସେ 24 ଘଣ୍ଟା ସେ ପାଣି ଭିତରେ ସେ ରହିଥିଲେ।
ସେଇଟା ପାଇଁ ଆଇଛୁ, ତମେ ଟେନସନ ନିଅନି।
ହଁ, ଏଇଥିରେ ଯାଅ, ଏଇଥିରେ ଯାଅ।
ତାଙ୍କୁ ଓଡ୍ରାଫ ଟିମ୍ ଉଦ୍ଧାର କରିବା ପାଇଁ ଆସିଛି, ଆପଣ ଦେଖନ୍ତୁ।
ଏବେ ଛାଡ଼। ଛାଡ଼, ହାଲକା ଛାଡ଼। ନାଇଁ, ବନ୍ଦ ନାଇଁ, ଥାଉ। ବନ୍ଦ କରିଦିଅ।
ସେ ଥାଉ ଥାଉ ଥାଉ।
ସେ ପଳେଇବ।
ରୁହ, ଛାଡ଼ ଛାଡ଼, ମୁଁ କାଟିଦିଅ।
ମଉସା, ତମେ ଛାଡ଼, ସେମାନେ ସବୁ ଆଣିବେ। ମଉସା, ତମେ ଉପରକୁ ଆସ।
ଆସ।
ଧର ସାର୍।
ଆଜ୍ଞା, ଚାଲ ଉପରକୁ ଆସ।
ରହ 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 ରହ, କପଡ଼ା ହଁ, ଟିକେ ଧରିଲା।
ରହ ଚାଚ, କାଇଁ ପବନ ଉଠେଇବି ନା ଲୋକକୁ ଉଠେଇବି, କଣ କରିବି?
କିଛି ନାହିଁ, ଗାମଛାଟା ଦିଅ।
ହଁ।
ବସ ମଝିରେ, ତାକୁ ଛାଡ଼।
ମଉସା, ମଝିରେ ବସ।
କୁହ, ତମ ଗାମଛା, ଶୁଖା ଗାମଛା ଦିଅ ବାପାଙ୍କୁ, ଶୁଖା ଗାମଛା ଦିଅ ବାପାଙ୍କୁ, ଶୁଖା ଗାମଛା ଦିଅ।
ଆମ ନିର୍ଭର ବସନ୍ତୁ।
ଆସ, ଅଛି, ହଁ।
ମଉସା, ଏ ମଉସା, ପାଣି ଶୀଘ୍ର ମାଡ଼ିଗଲା, ଏତେ ଶୀଘ୍ର ମୁଁ ଏଇ ପାଣି ପଳେଇଲା।
ଖାଲି ବାବା ପାଇଗଲି ନା। ସନ୍ତୁଷ୍ଟ, ବହୁତ ବହୁତ ଧନ୍ୟବାଦ ଓଡ୍ରାଫ ଟିମକୁ। ମୋ ବାପା ବହୁତ କଷ୍ଟରେ ଗୋଟେ ଦିନ ହବ ବିଲରେ ଥିଲେ, ଯାହା ଓଡ୍ରାଫ ଟିମ୍ ସାହାଯ୍ୟରେ ମୋ ବାପାଙ୍କୁ ଆଉ ଆଜି ଏସ୍କେପ୍ କରିପାରିଛି। ବହୁତ ବହୁତ ଧନ୍ୟବାଦ ଓଡ୍ରାଫ ଟିମକୁ। Thank you.